ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଦୀର୍ଘ ୧୫ ଦିନର ପ୍ରତୀକ୍ଷା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜି ମଧ୍ୟ ନେତ୍ରୋତ୍ସବ। ନୀତି ନିର୍ଘଣ୍ଟ ଅନୁଯାୟୀ ଅପରାହ୍ନରେ ଗୋଟିଏ ଘଣ୍ଟା ପାରମଣିକ ଦର୍ଶନ ଅର୍ଥାତ୍ ଟିକେଟ୍ ଦେଖାଇ ଭକ୍ତମାନେ ଦର୍ଶନ କରିବେ। ପରେ ସର୍ବସାଧାରଣ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଦୈତାପତି ସର୍ବାଙ୍ଗ ନେତ୍ରୋତ୍ସବ ବନ୍ଦାପନା, ଯାତ୍ରାଙ୍ଗୀ ମହାସ୍ନାନ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ଏବଂ ଅନେକ ନୀତି ବଢ଼ି ପୁଣି ସନ୍ଧ୍ୟା ଧୂପ ପରେ ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି କରିବେ। ଆସନ୍ତାକାଲି ପ୍ରତିପଦା ଉଭାଯାତ୍ରା, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ପରେ ରଥ ଆଜ୍ଞାମାଳ ବିଜେ ଅଛି। ରଥ ଖଳାରୁ ସିଂହଦ୍ୱାର ନିକଟକୁ ଟଣା ହେବ ତିନି ରଥ। ଶୃଙ୍ଖଳିତ ରଥଯାତ୍ରା ପାଇଁ ରଥ ପଥ ଭକ୍ତ ପ୍ରସ୍ତୁତ। ଚଳିତ ବର୍ଷ ରଥଯାତ୍ରାରେ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ୨୦୦ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ଆଜିଠାରୁ ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ ହୋଇଯିବ। ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଦୀର୍ଘ ୧୫ ଦିନର ଭକ୍ତଙ୍କର ପ୍ରତୀକ୍ଷା ରହିଥିଲା କେବେ ମହାପ୍ରଭୁ ସୁସ୍ଥ ହେବେ ଏବଂ ମହାପ୍ରଭୁଙ୍କର ରୂପର ସମସ୍ତେ ଦର୍ଶନ କରିପାରିବେ, ଆଶିଷ ଟିକେ ପାଇପାରିବେ ଭକ୍ତ। ସର୍ବସାଧାରଣ ଦର୍ଶନର ଆଜି ମଧ୍ୟ ସୁଯୋଗ ପାଇପାରିବେ ଶ୍ରଦ୍ଧାଳୁ ଏବଂ ତା ପୂର୍ବରୁ ଗୋଟେ ଘଣ୍ଟା ପାରମଣିକ ଦର୍ଶନ ଅର୍ଥାତ୍ ଟିକେଟ୍ ଦେଖାଇ ଭକ୍ତମାନେ ଦର୍ଶନ କରିବେ। ଦୈତାପତି ସର୍ବାଙ୍ଗ ନେତ୍ରୋତ୍ସବ ବନ୍ଦାପନା, ଯାତ୍ରାଙ୍ଗୀ ମହାସ୍ନାନ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ଏବଂ ଅନେକ ନୀତି ବଢ଼ି ପୁଣି ସନ୍ଧ୍ୟା ଧୂପ ପରେ ଦତ୍ତ ମହାପାତ୍ର ସେବକ ବନକ ଲାଗି ନୀତି କରିବେ। ତେବେ ଆସନ୍ତାକାଲି ପ୍ରତିପଦା ଉଭାଯାତ୍ରା ଅଛି ଏବଂ ଗୋପାଳ ବଲ୍ଲଭ ସକାଳ ଧୂପ ପରେ ରଥ ଆଜ୍ଞାମାଳ ବିଜେର କାର୍ଯ୍ୟକ୍ରମ ରହିଛି। ସେହି କ୍ରମରେ ରଥଖଳାରୁ ସିଂହଦ୍ୱାର ନିକଟକୁ ତିନି ରଥକୁ ଅଣାଯିବ ଏବଂ ଏଥିପାଇଁ ରଥ ଭକ୍ତ ଏବଂ ପଥ ପ୍ରସ୍ତୁତ ହୋଇସାରିଛି। ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇସାରିଛି। ପୋଲିସ ତରଫରୁ ଯେଉଁପରି ଭାବରେ କୌଣସି ତ୍ରୁଟି ସାମ୍ନାକୁ ନ ଆସେ ସେ ତାକୁ ନଜର ରଖି ୨୦୦ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ସେମାନେ ପୂର୍ବରୁ ମକଡ୍ରିଲ୍ ମଧ୍ୟ କରିସାରିଛନ୍ତି, ଯେପରି ଭକ୍ତମାନଙ୍କର କିଛି ସମସ୍ୟା ନ ହୁଏ କିମ୍ବା ମହାପ୍ରଭୁଙ୍କ ରଥଯାତ୍ରା ସମୟରେ କୌଣସି ସମସ୍ୟା ସାମ୍ନାକୁ ନ ଆସେ, ତାକୁ ଏଥର ସୁନିଶ୍ଚିତ କରାଯାଉଛି ସମସ୍ତଙ୍କ ପକ୍ଷରୁ। ଏବଂ ସେହି କ୍ରମରେ ବର୍ତ୍ତମାନ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ମିଳିତ ଭାବରେ ସମସ୍ତ ପଦକ୍ଷେପକୁ ତ୍ୱରିତ ଏବଂ ସାବଲୀଳ ଢଙ୍ଗରେ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ରଥପଥ ଭକ୍ତ ପ୍ରସ୍ତୁତ। ଚଳିତ ବର୍ଷ ରଥଯାତ୍ରାରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ୨୦୦ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ଆଜିଠାରୁ ଟ୍ରାଫିକ୍ କଟକଣା ଲାଗୁ ହେବ। ତେବେ ମହାପ୍ରଭୁଙ୍କର ଏଇ ଅନବସର ପରେ ପରେ ଯେତେବେଳେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ, ସେ ସମୟରେ ଭକ୍ତଙ୍କ ଭିତରେ ବିଶେଷ ଆବେଗ ଥାଏ ମହାପ୍ରଭୁଙ୍କୁ ଜ୍ୱର ପରେ ଟିକେ ଦର୍ଶନ କରିବା ପାଇଁ, ତାଙ୍କର କରୁଣାବାରି ପ୍ରାପ୍ତ ହେବା ପାଇଁ। ଏବଂ ସେହି କ୍ରମରେ ଆଜି ନବଯୌବନ ଦର୍ଶନର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ପ୍ରଥମେ ପାରମାଣିକ ଦର୍ଶନ ଏବଂ ତାପରେ ସର୍ବସାଧାରଣ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ।